ଶତାଧିକ ଗ୍ରାମବାସୀ ଉପସ୍ଥିତ ରହି ଭଜନ କୀର୍ତ୍ତନ ସହିତ ଅର୍ପଣ ରଥ ଶୋଭାଯାତ୍ରା ବାହାରିଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ହାତିବେଡ଼ା ସିନ୍ଧିଭଟ୍ଟା କେରଣ୍ଡି ଗ୍ରାମରେ ଅର୍ପଣ ରଥକୁ ପଞ୍ଚାୟତ ସଭାପତି ଶ୍ରୀ ସନ୍ଦୀପ ହରିଜନ, ସରପଞ୍ଚ ଶ୍ରୀ ଟପିଧର ଭଦ୍ରାଙ୍କ ଅଧ୍ୟକ୍ଷତାରେ ଶୁଭାରମ୍ଭ ହୋଇଯାଇଛି। ଏହି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ ପଞ୍ଚାୟତର ସବୁ ଗ୍ରାମକୁ ପରିକ୍ରମା କରିବା ସହ ଗ୍ରାମର ପ୍ରତ୍ୟେକ ଘରୁ ଗୁଆ ଓ ଅରୁଆ ଚାଉଳ ସଂଗ୍ରହ କରିବ। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତର ସମିତି ସଭ୍ୟ, ଜିଆର୍ଏସ୍, ଜେଇ ସହ ଶତାଧିକ ଆଖପାଖ ଅଞ୍ଚଳରୁ ଆସିଥିବା ଗ୍ରାମବାସୀ ଉପସ୍ଥିତ ରହି ଭଜନ କୀର୍ତ୍ତନ ସହିତ ଗ୍ରାମ ଗ୍ରାମ ପରିକ୍ରମା କରିଥିଲେ। ନବରଙ୍ଗପୁରରୁ ମୁରଲୀ ବିଷୋୟୀଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।